Back to my channel. ମୁଁ ରାଜଶ୍ରୀ। ତ ଫ୍ରେଣ୍ଡସ୍, ଆପଣମାନେ ତ ମୋ ଥମ୍ବନେଲ୍ରୁ ହିଁ ଦେଖି ଜାଣିପାରୁଥିବେ କି ମୁଁ ଆଜି କେଉଁ ଟପିକ୍ ବିଷୟରେ ଆପଣମାନଙ୍କୁ କହିବା ପାଇଁ ଯାଉଛି। ତ ଗୋଟେ ଛୋଟ ପିଲାଟେ, ତା ନାଁ ହେଉଛି ରାଜବୀର। ସିଏ ହେଉଛି କନ୍ଧମାଳ ଜିଲ୍ଲାର। ତ ଫ୍ରେଣ୍ଡସ୍, ମୁଁ ନ୍ୟୁଜ୍ ଆଉ ୟୁଟ୍ୟୁବରେ ଦେଖିଲି କି ସେ ଛୁଆଟିର ଦେହ ବହୁତ ଖରାପ ଆଉ ତାକୁ ଗୋଟେ ଇଞ୍ଜେକ୍ସନ୍ ନେବାର ଅଛି, ଯେଉଁଟାକି ହେଉଛି 16 କୋଟି ଟଙ୍କା। ଆଉ ତାଙ୍କ ବାପା ମା ସେଇ 16 କୋଟି ଟଙ୍କା ଆରେଞ୍ଜ କରିପାରୁନାହାନ୍ତି। ତ ଫ୍ରେଣ୍ଡସ୍, ଆମକୁ ଏଇ ଟାଇମ୍ରେ ସାହାଯ୍ୟର ହାତ ବଢ଼ାଇବା କଥା। ଏବେ ଆମର ତାଙ୍କୁ ହେଲ୍ପ କରିବା କଥା। ଆମେ ଯଦି ତାଙ୍କୁ ଟଙ୍କାଟେ ଟଙ୍କାଟେ ବି ପଠାଇବା ନା, ତ ସେ ଟଙ୍କାଟେ ଟଙ୍କାଟେରେ ବି ବହୁତ ପଇସା ହେଇକି ସେ ଛୁଆଟା ବଞ୍ଚିପାରିବ। ଆଉ ମୁଁ ବାସ୍ ଗୋଟେ ଛୋଟ ନ୍ୟୁଜ୍ ଦେବା ପାଇଁ ମୁଁ ଏଇ ଭିଡ଼ିଓଟିକୁ ବନାଉଛି। ଆଉ ଏମିତିରେ ବି ଡକ୍ଟର ବି କହୁଛନ୍ତି କି ଆଉ ଜମାରୁ 30 ଦିନ ରହିଲା, ପିଲାଟି ପାଖରେ ଜମା ବି ଆଉ ସମୟ ନାହିଁ। ଜମାରୁ 30 ଦିନ ରହିଲା, ସେ 30 ଦିନ ଭିତରେ 16 କୋଟି ଟଙ୍କା ଦରକାର। ଆଉ ତାଙ୍କ ମା' ବି ଗୁହାରି କରି ସମସ୍ତଙ୍କୁ କହୁଛନ୍ତି କି ପ୍ଲିଜ୍ ପ୍ଲିଜ୍ ମୋ ପୁଅକୁ ବଞ୍ଚେଇ ଦିଅ। ତ ଆମେ ଯଦି ଟଙ୍କାଟେ, 5 ଟଙ୍କା, 10 ଟଙ୍କା, 20 ଟଙ୍କା, 100 ଟଙ୍କା, ଯାହା ବି ଆମ ପାଖରେ ଅଛି, ଆମେ ସେଇଥିରୁ ହିଁ ଦେବା। ତ ସେତିକିରେ ହିଁ ବହୁତ ପଇସା ହେଇକି ସେ ଛୁଆଟି ବଞ୍ଚିଯିବ। ତ ଏଇ ଛୋଟ ନ୍ୟୁଜ୍ଟା ଦେବା ପାଇଁ ମୁଁ ଏଇ ଭିଡ଼ିଓଟାକୁ ବନାଉଥିଲି। ତ ଧନ୍ୟବାଦ, ନମସ୍କାର।